ତାର ବହୁତ ହୃଦୟର ନିକଟବର୍ତ୍ତୀ ଥାଏ। ତା ଭିତରୁ ବାପା ସୁପରମ୍ୟାନ୍ ଗୋଟେ। ବାପା ସୁପରମ୍ୟାନ୍ର କାହାଣୀ ଯେତେବେଳେ ଶୁଣିଲି, ମୋ ହାର୍ଟକୁ ବହୁତ ଟଚ୍ କରିଥିଲା ସେ ସିନେମାର କାହାଣୀଟି। ଆଉ ତାପରେ ଆମେ ସିନେମାକୁ ନେଇ ବହୁତ ସିରିୟସ୍ ଥିଲୁ ଏବଂ ଫିଲ୍ମ ମେକିଂରେ ଏଭ୍ରି ଆର୍ଟିଷ୍ଟକୁ ଖୋଜିବାରେ ଫାଇନାଲ୍ କରିଥିଲୁ ଏବଂ ଗୀତ ପାଇଁ ବହୁତ ସମୟ ଦେଇଥିଲୁ। ସବୁ ମିଶିକିରି ଗୋଟେ ଭଲ ସିନେମା କରିବାର ଚେଷ୍ଟା ଆଜି ଆମର ରୂପ ନେଇଛି ଏବଂ ମୁଁ ନିଜେ ଫିଲ୍ମ ଦେଖିଲା ପରେ ନିଜେ ବହୁତ ସାଟିସ୍ଫାଏଡ଼୍ ସେ ଫିଲ୍ମ ଉପରେ। ତେଣୁକରି ଏତିକି କହିବି ଯେ ଆଜି ଓଡ଼ିଆ ସିନେମା ଯେଉଁ ଟର୍ନ ନେଉଛି, ପୁଣି ଦର୍ଶକମାନଙ୍କୁ ଏଗେନ୍ ହଲ୍କୁ ଟାଣିବାକୁ ଚେଷ୍ଟା ଜାରି ରଖିଛି। ଆଉ ବାପା ସୁପରମ୍ୟାନ୍ ତା ଦେହରେ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେବ ଏବଂ ପୁଣି ଦର୍ଶକମାନଙ୍କୁ ସେ ହଲ୍କୁ ଟାଣିବ। ଏବଂ ଗୋଟିଏ କଥା ମୁଁ ଦର୍ଶକମାନଙ୍କୁ କହିବି ଯେ ଏ ଫିଲ୍ମ ଦେଖନ୍ତୁ, ହଲ୍ରେ ଆସି ଦେଖନ୍ତୁ, ଆପଣ କେବେ ବି ନିରାଶ ହେବେନି। ପ୍ରତ୍ୟେକ ବାପା ନିଜକୁ ଏଇ ସିନେମା ଭିତରେ ଦେଖିବେ, ପ୍ରତ୍ୟେକ ପୁଅ ନିଜର ବାପାଙ୍କୁ ଏ ସିନେମା ଭିତରେ ଦେଖିବେ।
ସାର୍, ରିଲିଜିଂ କେବେ କରୁଛନ୍ତି?
ରିଲିଜ୍ ଆମେ ଜାନୁଆରୀ କରିବୁ ପ୍ଲାନ୍ କରିଛୁ। ଆଉ ଡେଟ୍ଟା ଡିକ୍ଲେୟାର ଯଦିଓ ହେଇନି, ଭଲ ଟାଇମ୍ ଦେଖି ଆମେ ରିଲିଜ୍ କରିବୁ।
ତାହେଲେ ଏଥିରେ ମେନ୍ ହିରୋ କିଏ?